ପୋଲିସ ପଞ୍ଝାରେ ଠକ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ସମେତ ଯାଜପୁର, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଜଗତସିଂହପୁର ଆଦି ସ୍ଥାନରୁ ବହୁ ନାମୀଦାମୀ ସଂସ୍ଥାମାନଙ୍କରୁ ପୁରସ୍କୃତ କରାଇଦେବା ନାଁ କହି ଓ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଇଦେବାକୁ କହି ଲକ୍ଷାଧିକ ଟଙ୍କା ଲୁଟ୍ କରୁଥିଲା ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ଭରତପୁର ଗାଁର ଅବିନାଶ ସାମଲ। ଗତ ଜୁଲାଇ ମାସରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପଢୁଥିବା ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣେ ଯୁକ୍ତ 3 ମେଧାବୀ ଛାତ୍ରଙ୍କୁ ପୁରସ୍କୃତ ଓ ଛାତ୍ରବୃତ୍ତି କରାଇଦେବା ନାଁ କହି ଏହି ଠକ ଜଣକ 1,59,000 ଟଙ୍କା ନେଇଥିବା ବେଳେ ଭୁବନେଶ୍ୱର ଏକ ଘରୋଇ ଅନୁଷ୍ଠାନରୁ ସମ୍ବର୍ଦ୍ଧନା ପତ୍ର ଆଣି ଦେଇଥିଲେ। ତେବେ ଏହି ପ୍ରମାଣପତ୍ର ଜାଲ ବୋଲି ଜଣାପଡ଼ିବା ପରେ ଛାତ୍ର ଜଣକ କେନ୍ଦ୍ରାପଡ଼ା ସଦର ଥାନାରେ ଲିଖିତ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି କେନ୍ଦ୍ରାପଡ଼ା ସଦର ପୋଲିସ ଅଭିଯୁକ୍ତ ଅବିନାଶ ଉପରେ ନଜର ରଖିଥିବା ବେଳେ ଗତକାଲି ରାତିରେ ବାଲିଚନ୍ଦ୍ରପୁର ପୋଲିସ ସହାୟତାରେ ଭରତପୁରରେ ଚଢ଼ାଉ କରି ଅଭିଯୁକ୍ତ ଅବିନାଶକୁ ଗିରଫ କରିବା ସହ ତା ନିକଟରୁ ନଗଦ 20,000 ଟଙ୍କା, 2ଟି କମ୍ପ୍ୟୁଟର, ପ୍ରିଣ୍ଟର ଜବତ କରିବା ସହ 10ରୁ ଉର୍ଦ୍ଧ୍ୱ ବ୍ୟାଙ୍କରେ ଆକାଉଣ୍ଟ ଥିବା ଜାଣିବାକୁ ପାଇଛି। ସୂଚନା ଅନୁଯାୟୀ, ଅଭିଯୁକ୍ତ ଅବିନାଶ ଗତ 2016-17 ମସିହାରେ ଦୂରଦର୍ଶନରେ ପ୍ରସାରିତ ହୋଇଥିବା କ୍ରୀଡ଼ା ଓ କ୍ରୀଡ଼ାବିତ୍ କାର୍ଯ୍ୟକ୍ରମରେ ଆଙ୍କର ଭାବେ କାମ କରୁଥିବା ବେଳେ ଅନେକ ସମୟରେ ନିଜକୁ ଦୂରଦର୍ଶନ ସାମ୍ବାଦିକ ବୋଲି ପରିଚୟ ଦେଇ ଲୋକଙ୍କୁ ଚୂନ ଲଗାଇଥିବା ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସଦର ଥାନା ଆଇଆଇସି। କେବଳ ସେତିକି ନୁହେଁ, ଅଲିମ୍ପିକ୍ସ କ୍ରୀଡ଼ା ସମୟରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ କରାଇବା ସହ ଧାର ସୂତ୍ରରେ 2 ଲକ୍ଷ ଟଙ୍କା ନେଇ ଫେରସ୍ତ କରିନଥିବା କହିଛନ୍ତି ଜଣେ ଜୀବନ ବୀମା ନିଗମର ଏଜେଣ୍ଟ। ଏହି ରାକେଟରେ ଏକାଧିକ ବ୍ୟକ୍ତି ସଂଶ୍ଳିଷ୍ଟ ଥିବା କୁହାଯାଉଥିବା ବେଳେ ସଦର ପୋଲିସ ଅବିନାଶ ହିଁ ଏକମାତ୍ର ଅଭିଯୁକ୍ତ ବୋଲି କହିଛି।
ଶୁଣିବାକୁ ପାଇଲି ଯେ ଅବିନାଶ ସାମଲ, ତା ଘର ଭରତପୁର, ସେ ସଦର ଥାନା କେନ୍ଦ୍ରାପଡ଼ାରେ ତାକୁ ଆରେଷ୍ଟ କରାହେଇଛି। ତେଣୁ ମୁଁ ଖବର ପାଇକି ସକାଳୁ ସକାଳୁ ପାଇଲି ଖବର, ତେଣୁ ଇମିଡ଼ିଏଟ୍ ଆସି ପହଞ୍ଚିଲି ଥାନାରେ।
କାହିଁ ଆପଣ କ'ଣ ସେ ବନ୍ଧୁବାନ୍ଧବ ଅବିନାଶ?
ନାଇଁ, ବନ୍ଧୁବାନ୍ଧବ ନୁହେଁ, ସିଏ ହେଉଛି ଗୋଟେ ମାନେ ଏମିତି ଚିଟର ଯେ ତା ମାନେ ବର୍ଣ୍ଣନା କରି ଆସିକି ଦେଖିଲା ପରେ ତା ବିଷୟରେ ଯେତିକି ମୁଁ ଜାଣିଥିଲି, ଗାଁ ପାଖ ପିଲା, ଆମ ଘର ଭରତପୁର ଆଉ ପଲେଇ ଗୋଟା ହେଉଛି ଲଗାଲଗି ଗାଁ। ତେଣୁ ସିଏ ସବୁବେଳେ ମାନେ ଯେତେବେଳେ ସେ ହ୍ୱାଟ୍ସଆପ୍ରେ ତାର ଥାଏ ଯେଉଁ ଆମର ଓଁ ଶାନ୍ତି, ଓଁ ଶାନ୍ତିଙ୍କର ଭକ୍ତ, ଆଉ ସବୁବେଳେ ସେ ଅନ୍ୟମାନଙ୍କୁ ମାନେ ସଂସ୍କାର ବିଷୟରେ ବୁଝାଏ, ସଂସ୍କାର ଏମିତି ଏଇ ହିସାବରେ। ତାପରେ ମୋର ବିଶ୍ୱାସ ଥିଲା, ବହୁତ ଛୋଟ ପିଲା ସିଏ, ତେଣୁ ସିଏ ମୋ ପାଖରେ ପହଞ୍ଚିଲା। ମୁଁ ଯେହେତୁ ମୋର ବାଲିଚନ୍ଦ୍ରପୁର LIC office ଅଛି, ମୁଁ LICର ଚେୟାରମ୍ୟାନ୍ କ୍ଲବ୍ ମେମ୍ବର ଅଛି। ସେ ସେଠି ପହଞ୍ଚିକି ଗୋଟେ LIC କରିଥିଲା। LIC କଲା ପରେ ରିଲେସନ୍ ଟିକେ ଡେଭଲପ୍ ହେଲା ପରେ ସେ ମୋ ପାଖରୁ ଗୋଟେ କହିଲା ଯେ ମୋର ରିଲେସନ୍ର ଗୋଟେ ବାହାଘର ଅଛି, ଆଉ ସିଏ ମୋତେ କିଛି ପଇସା ଦେଇଥିଲା, ମୁଁ ତାକୁ ପଇସା ଦେଇପାରୁନି, ଆଉ ଆପଣ ଟିକେ ମୋତେ ହେଲ୍ପ କରନ୍ତୁ, ମୁଁ ଦିଅନ୍ତୁ, ମୁଁ ଆପଣଙ୍କୁ ସେ 6 ମାସ ଭିତରେ ସେ ପଇସା ସୁଝିଦେବି। ଏମିତି କହିଲା ପରେ ମୁଁ କହିଲି ଠିକ୍ ଅଛି। ମୁଁ ତାପରେ ତାକୁ 2 ଲକ୍ଷ ଟଙ୍କା ଦେଇଥିଲି। 2 ଲକ୍ଷ ଟଙ୍କା ଦେଲା ପରେ ତାପରେ ସେ 2 ଲକ୍ଷ ଟଙ୍କା ନେଇକି ମାନେ ପଳେଇଲା। ପଳେଇଲା ପରେ 2-3 ମାସ ସେ ଲୋକକୁ ଇଣ୍ଟରେଷ୍ଟ ଦେଲା, ତାପରେ ଆଉ ପଇସା ପତ୍ର ଆଉ କିଛି ଦେଲାନି। ନଦେଲା ପରେ କହିଲା, ସାର୍ ଦେଖନ୍ତୁ, ମୋର କିଛି ଅସୁବିଧା, ମୁଁ ବହୁତ ମୋ ଇନକମ୍ କରୁଛି, ମୋର କିଛି ଆପଣ ଜାଣିନାହାନ୍ତି ମୋ ବିଷୟରେ, ମୁଁ ଜୟଦେବ ପୁରସ୍କାର ପାଇଛି, ଆଉ ମୁଁ ବର୍ତ୍ତମାନ ବିଭିନ୍ନ ଆମର ଯେଉଁ କୌଣସି ଟଙ୍କା ସେ ଦେଇନି।
ଟଙ୍କା ଫେରି ପାଇଲେ ଆପଣ ସେ ଟଙ୍କା? ଏଇ ନେଇ ଅଭିଯୋଗ କୋଉଠି କରିଥିଲେ ସେ ଟଙ୍କା ନ
ନାଇଁ, ମୁଁ ତା ଅଭିଯୋଗ ତ କଥା ତା ବିଷୟରେ ତ ସେ ଟୋଟାଲ୍ ଆବସ୍କଣ୍ଡେଡ଼, ବର୍ତ୍ତମାନ ପାଖାପାଖି 2 ବର୍ଷ ହେଲାଣି ସେ ଟୋଟାଲ୍ ଆଉଟ୍, ଆଉ ଟୋଟାଲ୍ ନଥିଲା। ତାକୁ ଆମେ ତାପରେ ବି ଆହୁରି ଗୋଟେ ଶୁଣନ୍ତୁ, ଆଉ ଗୋଟେ ସାଙ୍ଗ କଥା, ସେ ମୋ ହଠାତ୍ ମୋତେ ଫୋନ୍ କଲା, କହିଲା ସାର୍ ୱାର୍ଲଡ଼ କପ୍ ଚାଲିଛି, ୱାର୍ଲଡ଼ କପ୍ରେ ଆପଣଙ୍କର ପୁଅ ତ ରେଭେନ୍ସାରେ ପଢ଼ୁଛି, ଆଉ ତାକୁ କୁହନ୍ତୁ ସିଏ ବର୍ତ୍ତମାନ ଯେଉଁ କୁଇଜ୍ କମ୍ପିଟିସନ୍ ହେଉଛି ତା ଦେହରେ ଯିଏ ଫାର୍ଷ୍ଟ ପ୍ରାଇଜ୍ ହେବ ତାକୁ ମିଳିବ 50,000, ସେକେଣ୍ଡ ଯିଏ ହେବ ତାକୁ ମିଳିବ 40,000, ଥାର୍ଡ଼ ଯିଏ ହେବ 30,000 ମିଳିବ।
ଚାହୁଁଛନ୍ତି ଏବେ ତା ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ?
ଆଉ ଆପଣ କୁହନ୍ତୁ, ମୁଁ ସେଗୁଡ଼ା କୋଶ୍ଚିନ୍ ଗୁଡ଼ା ସବୁ ଦେଇଦେବି, ଆଉ ଆପଣ ସେ କୋଶ୍ଚିନ୍ ପୁଅକୁ ଦେଇଦେବେ, କିଛି ଅସୁବିଧା ନାହିଁ, ସେ ଫାଷ୍ଟ ହେଇଗଲେ ଆପଣ ମୋତେ 5,000 ଟଙ୍କା ଦେବେ। ଆଉ ମୁଁ କହିଲି ତାର କ'ଣ ପ୍ରୋସିଜର୍? ନା ପ୍ରୋସିଜର୍ କିଛି ନାହିଁ, ଆମର ପଇସାଟା ଦୂରଦର୍ଶନର ଡାଇରେକ୍ଟର ଯିଏ ନେବେ, ଦୂରଦର୍ଶନ ଡାଇରେକ୍ଟର ନେବେ ପଇସା। ମୁଁ ତାକୁ ଯେତେବେଳେ କହିଲି, ମୁଁ କହିଲି ଦୂରଦର୍ଶନ ଡାଇରେକ୍ଟର କେତେ ପଇସା ନେବେ? ନା 20,000 ଟଙ୍କା ଦେବାକୁ ପଡ଼ିବ। ମୁଁ କହିଲି 20,000 କ'ଣ ପାଇଁ? ନା 20,000 ଦେଲେ ଆପଣଙ୍କୁ 20,000 ସହ ଆଉ 30,000 ମିଶାଇକି 50,000 ଟଙ୍କା ଆପଣଙ୍କୁ ସେଇଦିନ ସେମ୍ ଡେରେ ଆପଣ ସରିବ ତ ପ୍ରୋଗ୍ରାମ୍ ଦିଆହେବ।
ଆଉ ତ ସେ ବହୁତ ଲୋକଙ୍କ ଠାରୁ ଏଭଳିଆ ଚଞ୍ଚକତା କରିକି ପଇସା ନେଇଯାଇଛନ୍ତି। ଆଉ ମୋଠୁ ମଧ୍ୟ 66,111 ଟଙ୍କା ମୋଠୁ ଚଞ୍ଚକତା କରି ନେଇଯାଇଛନ୍ତି। ଆଉ ଚଞ୍ଚକତା ବୋଇଲେ ସେ ମୋତେ କହିଲେ କି ଗୋଟେ ତୁମେ ଟିଚର୍ ଅଛ, ଗୋଟେ ନାଁ ହେବ ଓଡ଼ିଶାରେ, ଆଉ ଆପଣ ଗୋଟେ ଆସନ୍ତୁ, ଶୃଙ୍ଖଳିତ ଛାତ୍ର କେମିତି ଗଢ଼ା ହେବେ ତାପରେ ଡିସ୍କସନ୍ ହେବ, ଆଉ ସେଥିପାଇଁ ଆପଣଙ୍କୁ।
ଚଞ୍ଚକତା କ'ଣ କଲେ?
ମୁଁ କହିଲି ହଉ ଯିବା ଆଉ ନହେଲେ। ଆଉ କହିଲା ଆଉ ସେଠି କସନ୍ ମନି କିଛି ଦେବାକୁ ପଡ଼ିବ, ଆଉ ଏଇସବୁ କହିଲେ। ଆଉ ତ ମୁଁ କହିଲି ହଉ ରାଜି ହେଲି। ମୁଁ କହିଲି ଯେହେତୁ ଗାଁ ପିଲାଟା ଯଦି କହୁଛି ଆଉ ଯିବା ଆଉ କ'ଣ। ଆଉ ତାପରେ ପଇସା ନେଇକି ସେ ତ ଗାୟବ, ଆଉ ସେ ଆଉ ମୋଠୁ 66,000 ସମଥିଙ୍ଗ ନେଇଛନ୍ତି।
କେତେ ଟଙ୍କା ନେଇଛନ୍ତି?
ସେ କ'ଣ କରନ୍ତି କହିଛନ୍ତି?
ସିଏ ଟିଭି ପ୍ରୋଗ୍ରାମ୍ ବି କରୁଥିଲେ ବୋଲି ମୁଁ ଦୁଇଟା ପ୍ରୋଗ୍ରାମ୍ ଦେଖିଛି ତା'ର।
DD1 Doordarshan.
ହଁ, DD 1 Doordarshan, ସେ DD 6 ଦୂରଦର୍ଶନରେ ସେ ଗୋଟେ ପ୍ରୋଗ୍ରାମ୍ ଦେଖିଥିଲି ଖେଳ ଉପରେ। ଆଉ ୱାର୍ଲଡ଼ କପ୍ ସମୟରେ ବି ତାକୁ ଦେଖିଥିଲି ଟିଭି ପ୍ରୋଗ୍ରାମ୍ ଗୋଟେ। ଆଉ ସେଇଥିପାଇଁ ବିଶ୍ୱାସ କରି ଦେଇଥିଲି, କିନ୍ତୁ ସେ ତ ଠକି ନେଇଛି। ମୁଁ ଶୁଣିବାକୁ ପାଉଛି କୋଟି କୋଟି ଟଙ୍କା ଲୋକଠୁ ଠକି ନେଇଯାଇଛି ବହୁତ ଆଡ଼କୁ। ଆଉ ଯାହା ହଉ, ଧନ୍ୟବାଦ, କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଧରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଉ ତା
ସାର୍, କହିବେ କିଛି କ'ଣ ପାଇଁ ନେଇଥିଲେ ଆପଣଙ୍କ ଟଙ୍କା?
କହିଥିଲେ ଶୃଙ୍ଖଳିତ ଛାତ୍ର ଗୋଟେ ଆଲୋଚନା ହେବ, ଆପଣ ଭାଗ ନେବେ, ଆଉ ସେଥିପାଇଁ କସନ ମନି ଦେବାକୁ ପଡ଼ିବ। ଆଉ ମୁଁ ନ ବୁଝିକି, ମୁଁ ଗାଁ ପିଲା ଯେହେତୁ, ମୁଁ ତାକୁ କସନ ମନି ଦେଇଥିଲି। ଆଉ
ସାର୍, କେମିତି ଦେଇଥିଲେ ଆଉ କାହାକୁ କାହାକୁ କହିଥିଲେ, କେତେ ଟଙ୍କା ଦେଇଥିଲେ, କେମିତି ଦେଇଥିଲେ?
କେମିତି ତ ଅନଲାଇନ୍ରେ ଟ୍ରାଞ୍ଜାକ୍ସନ୍ କରି ଦେଇଥିଲି ତାକୁ। ଆଉ
ସାର୍, ଆପଣ ପୂର୍ବରୁ ଯେଉଁ କହୁଥିଲେ ସୁଭାଷ ଷଡ଼ଙ୍ଗୀ ରହିଛନ୍ତି, ପ୍ରତାପ ଦେବ।
ହଁ, ଆଉ ଗୋଟେ ଗୀତାଞ୍ଜଳି ଫାଉଣ୍ଡେସନ୍ ତରଫରୁ ଗୋଟେ ଚେୟାରମ୍ୟାନ୍ ଜାହାନାରା ବେଗମ, ଆଉ ସେ ଗୋଟେ ସବୁ ସମ୍ମାନ ଆୱାର୍ଡ଼ ଦେଉଛନ୍ତି ଗୋଟେ ଶିକ୍ଷକଙ୍କ ଭିତରୁ ଜଣେ, ଆଉ ବିଭିନ୍ନ ବର୍ଗରୁ ଜଣେ ଜଣେ ଆୱାର୍ଡ଼ ଦେଉଛନ୍ତି। ଆଉ ସେ ଆୱାର୍ଡ଼ ଗୋଟେ କାମ କରନ୍ତୁ, ଆଉ ମୁଁ ଆପଣଙ୍କୁ ସିଲେକ୍ସନ୍ କରିଛି, ଆଉ ମୋତେ ବି କହିଛନ୍ତି, ଆଉ ଏଇ ଆସନ୍ତା ରବିବାର ହେବ, ଆଉ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ସେ ସେଠି ଆପଣ ଯିବେ କି ନାହିଁ, ସେଠି ଆପଣଙ୍କୁ କସନ ମନି 25,000 ଟଙ୍କା ଦେବାକୁ ପଡ଼ିବ। ଆଉ ମୋତେ ଦିଅନ୍ତୁନି, ମୁଁ କହୁନି ମୋତେ ଦିଅ ବୋଲି, ଜାହାନାରା ବେଗମ ଯେ ଚେୟାରମ୍ୟାନ୍ ତାଙ୍କରି ଆକାଉଣ୍ଟକୁ ପଠାନ୍ତୁ। ମୁଁ ତାଙ୍କରି ଆକାଉଣ୍ଟକୁ ପଠେଇଲି। ଆଉ ତାପରେ ତ ସେ ରବିବାର ପୂର୍ବରୁ ଗାୟବ, ଆଉ ତାକୁ ଭେଟ ମିଳିଲାନି, ଆଉ ସେ ସେଇଦିନଠାରୁ ତ ଲୁଚିଛି। ଆଉ
ଆପଣ
ସେ ପଢ଼ୁଥିଲା ସମୟରେ ଗୋଟିଏ ପିଲା ସହିତ ସଂସ୍ପର୍ଶରେ ଆସିଲା, ଯେଉଁ ପିଲା କି ନାଁ ହେଉଛି ଅବିନାଶ ସାମଲ। ତାଙ୍କ ଘର ହେଉଛି ଭରତପୁର, ବାଲିଚନ୍ଦ୍ରପୁର ଥାନାରେ। ତ ସଂସ୍ପର୍ଶରେ ଆସିଲା ପରେ ସେ ଗୋଟେ ମେଧାବୀ ଛାତ୍ର ଥିଲା, ତେଣୁ ତାକୁ ସେ ପ୍ରଲୋଭନ ଦେଖାଇ ଯେ ତୁମକୁ ବିଭିନ୍ନ ପ୍ରକାର ମୁଁ ଆୱାର୍ଡ଼ରେ ଭାଗ କରାଇଦେବି, ଆଉ ତମ ଏତକ କହି ତାଠାରୁ କେବଳ ମାନପତ୍ର ଆଉ ପୁରସ୍କାର ରାଶି ଦେବା ପାଇଁ କହି 1,59,000 ଟଙ୍କା ଠକି ନେଇଥିଲା। କିନ୍ତୁ ତାକୁ ଗୋଟେ ଉତ୍କଳ କଳିଙ୍ଗ ଫାଉଣ୍ଡେସନ୍ ବୋଲି ଗୋଟିଏ ଫେକ୍ ସାର୍ଟିଫିକେଟ୍, ଯେଉଁଟାକି ଜାଲ ମାନପତ୍ର, ତାକୁ ବି ପ୍ରମାଣ ପ୍ରଦାନ କରିଥିଲା। ଏହିପରି ସେଇ ଅବିନାଶ ସାମଲ ଆମର ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏଇ ଜିଲ୍ଲାରେ ବହୁତ ଲୋକଙ୍କୁ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ବିଭିନ୍ନ ପ୍ରକାର ପୁରସ୍କାର ଦେବାର ପ୍ରଲୋଭନ ଦେଖାଇ ଏବଂ ତାଙ୍କୁ ଏଇ ଯେଉଁ କମ୍ପ୍ୟୁଟରରେ ବିଭିନ୍ନ ପ୍ରକାର ସବୁ ଛପେଇ ପେପର କ୍ଲିପିଂ ପ୍ଲସ୍ ମାନପତ୍ରର ପ୍ରମାଣ ଏସବୁ ପ୍ରିପେୟାର କରି ସେମାନଙ୍କୁ ଦେଖେଇ ସେମାନଙ୍କ ପାଖରୁ ପ୍ରାୟ ଲକ୍ଷାଧିକ ଟଙ୍କା ନେଇଥିଲା। ଆମର ସନ୍ତୋଷ ଖଟୁଆର ରିପୋର୍ଟ ଉପରେ ଗତ ଜୁଲାଇ ମାସ 27 ତାରିଖରେ କେନ୍ଦ୍ରାପଡ଼ା ସଦର ଥାନା କେସ୍ ନମ୍ବର 418/2021 ରୁଜୁ କରି ତଦନ୍ତ ଆମର ତପନ କୁମାର ନାୟକ ସବ୍ ଇନ୍ସପେକ୍ଟର ତଦନ୍ତ କରୁଥିଲେ। ତଦନ୍ତ ଭିତରେ ଆମେ ସେଇ ଅବିନାଶ ସାମଲକୁ ଗିରଫ କରିଛୁ। ତାଙ୍କ ପାଖରୁ ନଗଦ 20,000 ଟଙ୍କା ଜବତ ହୋଇଛି ଏବଂ ସେ ବ୍ୟବହାର କରୁଥିବା କମ୍ପ୍ୟୁଟର ସାମଗ୍ରୀ ତା ବି ଆମେ ଜବତ କରିଛୁ। ତାକୁ ଆଜି ଆମେ ତାର ଯେଉଁ ଆକାଉଣ୍ଟ ସବୁ ଫ୍ରିଜ୍ କରାଯାଇଛି ଆଉ ତାକୁ ଆମେ ଆଜି କୋର୍ଟ ଚାଲାଣ କରୁଛୁ। ଏହାପରେ ଅଧିକ ତଦନ୍ତ ପୁଣି ଜାରି ରହିଛି। ଆକାଉଣ୍ଟରେ ସେ ତ ଯାହା ରହିଛି ସେ ଆକାଉଣ୍ଟରେ ବର୍ତ୍ତମାନ ସେତେଟା ଆକ୍ସିସ୍ ବ୍ୟାଙ୍କରେ ଅଛି, HDFCରେ ଅଛି, ଆଲାହାବାଦ ବ୍ୟାଙ୍କରେ ଅଛି। କିନ୍ତୁ ଏଥିରେ ପ୍ରାୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପ୍ରାଥମିକ ତଦନ୍ତରୁ ଆମେ ଜଣାଯାଉଛି 10 ଜଣ ଭିତରେ ଆମର ଏପର୍ଯ୍ୟନ୍ତ ଖବର ମିଳିଛି। ତାପରେ।